ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ବିଜ୍ଞାନରେ ପଢ଼ିବା ପର୍ଯ୍ୟାୟ ସାରଣୀ। ରସାୟନ ବିଜ୍ଞାନରେ ପର୍ଯ୍ୟାୟ ସାରଣୀର ବିଶେଷ ମହତ୍ତ୍ୱ ରହିଛି। ତେବେ ପର୍ଯ୍ୟାୟ ସାରଣୀ କ'ଣ, ଚାଲ ତା ବିଷୟରେ ବିସ୍ତାର ଭାବରେ ବୁଝିବା ଆମର ବିଜ୍ଞାନ ସରଙ୍କ ଠାରୁ।
ହଁ, ପର୍ଯ୍ୟାୟ ସାରଣୀ ରସାୟନ ବିଜ୍ଞାନରେ ଏହାର ମହତ୍ତ୍ୱ କ'ଣ, କାହିଁକି ଏହା ଏତେ ଆକର୍ଷଣୀୟ ଆକାରରେ ସଜାଯାଇଛି, ଏ ସମ୍ବନ୍ଧୀୟ ତମେ ପ୍ରଶ୍ନର ଉତ୍ତର ତମେ ଦେବା ପାଇଁ ଯେତିକି ଉତ୍କଣ୍ଠିତ, ଯେତେବେଳେ ଏହାକୁ ପ୍ରସ୍ତୁତ କରାଗଲା ସେତେବେଳେ ମଧ୍ୟ ବୈଜ୍ଞାନିକମାନେ ବହୁ କଷ୍ଟ କରିଛନ୍ତି। ତ ପର୍ଯ୍ୟାୟ ସାରଣୀ କ'ଣ? ଆମେ ତ ସାରଣୀ ମାନେ ଜାଣୁଛେ ଯେକୌଣସି ଗୋଟେ ଜିନିଷକୁ ସଜେଇ ରଖିବାକୁ ସାରଣୀ ବୋଲି କୁହାଯାଇଥାଏ। ତାହେଲେ ପର୍ଯ୍ୟାୟ ସାରଣୀ ପୁଣି କ'ଣ? ପର୍ଯ୍ୟାୟ ଅର୍ଥ କୌଣସି ଗୋଟେ ଘଟଣା ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପୁନରାବୃତ୍ତି ଘଟେ ତାକୁ ଆମେ ପର୍ଯ୍ୟାୟ ବୋଲି କହିଥାଉ। ତମେ ଜାଣିଛ ଯେମିତି ପୂର୍ଣ୍ଣମୀ ଅମାବାସ୍ୟା ପ୍ରତି 15 ଦିନରେ ଥରେ ଆସିଥାଏ। ସପ୍ତାହର ବାର ଗୁଡ଼ିକ 7 ଦିନ ପରେ ପୁଣି ଥରେ ସୋମବାର ଠାରୁ ଆରମ୍ଭ ହୋଇଥାଏ। ତମେ ଯେତେବେଳେ ତମ ସ୍କୁଲର ରୁଟିନ୍ ଦେଖୁଛ, ପ୍ରଥମ ଦିନର ରୁଟିନ୍ 1ରୁ 8 ପିରିୟଡ଼ ପର୍ଯ୍ୟନ୍ତ ବା 7 ପିରିୟଡ଼ ପର୍ଯ୍ୟନ୍ତ ଗଲା ପରେ ଦ୍ୱିତୀୟ ଦିନ ପୁଣି ମଙ୍ଗଳବାର ଦିନ ବା ବୁଧବାର ଦିନ ପୁଣି ପ୍ରଥମ ପିରିୟଡ଼ରୁ ଆରମ୍ଭ ହେଉଛି। ତେଣୁ ଏଇଭଳି ଯେଉଁ କାର୍ଯ୍ୟଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟ ପରେ ପୁନରାବୃତ୍ତି ଘଟେ ସେତେବେଳେ ତାକୁ ଆମେ ପର୍ଯ୍ୟାୟ ବୋଲି କହୁ। ତାହେଲେ ପର୍ଯ୍ୟାୟ ସହିତ ଏଇ ଯେଉଁ କେମିଷ୍ଟ୍ରିର ବା ରସାୟନ ବିଜ୍ଞାନର କ'ଣ ସମ୍ପର୍କ ଅଛି? ଏଥିରେ ଆମେ ଯେତେବେଳେ ବିଭିନ୍ନ ମୌଳିକମାନଙ୍କ କଥା ଆଲୋଚନା କରୁଛେ, ମୌଳିକର ସଂଖ୍ୟା ବର୍ତ୍ତମାନ ତ 118 ପାଖାପାଖି ଆସି ପହଞ୍ଚିଲାଣି। ଯେତେବେଳେ ପର୍ଯ୍ୟାୟ ସାରଣୀ ଆରମ୍ଭ ହୋଇଥିଲା, ଯେଉଁ 54ରୁ ବା 63 ସଂଖ୍ୟକ ମୌଳିକ ଆବିଷ୍କୃତ ହୋଇଥିଲା, ସେତେବେଳେ ସେମାନଙ୍କ ଧର୍ମକୁ ଏକାଠି ମନେ ରଖିବା ପାଇଁ ବୈଜ୍ଞାନିକମାନଙ୍କୁ ଅସୁବିଧା ହେଉଥିଲା। ତ ସେମାନେ ବିଭିନ୍ନ ପ୍ରକାର ଉପାୟରେ ଏହାକୁ ଚେଷ୍ଟା କରିଛନ୍ତି ସଜେଇବା ପାଇଁ ଯେ କିଭଳି ଭାବରେ ଏକା ପ୍ରକାର ଧର୍ମ ଥିବା ମୌଳିକ ଗୁଡ଼ିକ ଏକାଠି ରହିବେ ଏବଂ ସେମାନଙ୍କର ସାମଞ୍ଜସ୍ୟତା କ'ଣ ଲକ୍ଷ୍ୟ କରାଯାଇପାରେ। ୟାକୁ ଆଧାର କରି ପର୍ଯ୍ୟାୟ ସାରଣୀର ପରିକଳ୍ପନା କରାଯାଇଥିଲା ଏବଂ ସେ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଆମ ପାଇଁ ଆସିଥାଏ ଆମେ ତାକୁ ବର୍ତ୍ତମାନ ଗୋଟିଏ ପରେ ଗୋଟେ ଦେଖିବା। ପର୍ଯ୍ୟାୟ ସାରଣୀ କ'ଣ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ମୌଳିକ ଗୁଡ଼ିକୁ ସେମାନଙ୍କ ପ୍ରକୃତି ଅନୁଯାୟୀ ସୁବ୍ୟବସ୍ଥିତ ଭାବରେ ସଜାଇ ସେଗୁଡ଼ିକର ଧର୍ମ ସମ୍ବନ୍ଧରେ ଅନୁଧ୍ୟାନ କରିବା କଥାଟିକୁ ଆମେ ଲେଖିଥାଉ। ଏଇଠି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନଟିଏ ଭଲ ଭାବରେ ମନେ ରଖିବ। ୟାକୁ ନେଇ ଆମେ ଯଦି ଗୋଟେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ସମ୍ମୁଖୀନ ହେବା ତାହେଲେ ତାର ଉତ୍ତର କେମିତି ଲେଖିବା? ପ୍ରଶ୍ନଟି ମନେକର ଏଇଭଳି, ପର୍ଯ୍ୟାୟ ସାରଣୀ ସହ ସମ୍ପର୍କ ନଥିବା ବୈଜ୍ଞାନିକ ଜଣକ ନାମ କେଉଁଟି? ଏଠି ଚାରୋଟି ଅପସନ୍ ଦିଆହେଇଛି ଦେଖ, ଡୋବେରିନ୍, ମେଣ୍ଡେଲ, ମେଣ୍ଡେଲିଭ୍ ଆଉ ମୋସଲି। ତ ତମେ ଯଦି ଅପସନରେ ଥିବା ନାଁ ଗୁଡ଼ିକୁ ଭଲ ଭାବେ ଅନୁଧ୍ୟାନ କରିବ ସେତେବେଳେ ଦେଖିପାରିବ ଯେ ବି ଅପସନରେ ଯେଉଁ ନାଁଟି ଲେଖା ହେଇଛି ମେଣ୍ଡେଲ, ଏଇ ନାଁଟି ପର୍ଯ୍ୟାୟ ସାରଣୀ ସମ୍ପର୍କିତ ବୈଜ୍ଞାନିକମାନଙ୍କର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଉତ୍ତରଟି ହେଉଛି ବି। ଆଚ୍ଛା, ଏହା ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ତମ ପାଇଁ ଆସିପାରେ ତାକୁ ଆସ ଦେଖିବା। ପ୍ରଶ୍ନଟି ହେଉଛି ଡୋବେରିନ୍ଙ୍କ ଟ୍ରାଏଡ୍ ସମୂହ କେଉଁ ଆଧାରରେ ପ୍ରସ୍ତୁତ ହୋଇଥିଲା, ଉଦାହରଣ ସହ ବୁଝାଅ। ଡୋବେରିନ୍ ଜଣେ ବୈଜ୍ଞାନିକ ରସାୟନବିତ୍ ଯିଏ ଏ ପର୍ଯ୍ୟାୟ ସାରଣୀର ମୌଳିକମାନଙ୍କୁ ଏକାଠି କରିବାର ପ୍ରାଥମିକ ପଦକ୍ଷେପ ନେଇଥିଲେ ଏବଂ ସେ ଟ୍ରାଏଡ୍ କରିଥିଲେ। ଟ୍ରାଏଡ୍ ଅର୍ଥାତ୍ ତିନି ତିନୋଟି ମୌଳିକକୁ ଏକାଠି କରିଥିଲେ। ତ ସେ କେଉଁ ଆଧାରରେ ଏଇ ମୌଳିକ ଗୁଡ଼ିକୁ ସଜେଇଥିଲେ ଆସ ଦେଖିବା। ଆମେ ଗୋଟେ ଉଦାହରଣ ସହ ପ୍ରଶ୍ନଟି ଆମେ ପଚାରିଛି, ତେଣୁ ଆମେ ଏଠି ଦେଖିବା ଯେ ଉତ୍ତର ଲେଖିଲା ବେଳେ ତିନୋଟି ଲେଖାଏଁ ମୌଳିକ କଥା ଲେଖିବା, କାରଣ ଟ୍ରାଏଡ୍ କଥା ପଚରା ହେଇଛି, ଟ୍ରାଇ ମାନେ ତିନି। ତ ସେଠି ଯେତେବେଳେ ତିନୋଟି ମୌଳିକକୁ ସେ ସଜେଇକି ରଖୁଥିଲେ ସେତେବେଳେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ପାରମାଣବିକ ବସ୍ତୁତ୍ୱର କ୍ରମ ଅନୁସାରେ ସଜେଇକି ରଖିଲେ ପ୍ରଥମ ଆଉ ଅନ୍ତିମ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ବସ୍ତୁତ୍ୱ ଯାହା ହେବ ତା ମଝିରେ ଥିବା ବସ୍ତୁତ୍ୱ ପରମାଣୁର ବସ୍ତୁତ୍ୱ ସହିତ ପ୍ରାୟ ସମାନ ହେବ, ଯାହାକୁ ସେ ହିସାବ ମାଧ୍ୟମରେ ମଧ୍ୟ କଳନା କରିଥିଲେ। ଏବଂ ଆମେ ଉଦାହରଣ ସହ ତାକୁ ମଧ୍ୟ ଦେଖାଇ ପାରିବା। ଯେମିତି ଉଦାହରଣ ଦେଇଛି ଆମେ ଯେ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 40.1, ତ ଉଭୟର ହାରାହାରି ବସ୍ତୁତ୍ୱ 88.7 ଆସୁଛି, ଯାହା ଷ୍ଟ୍ରୋଣ୍ଟିୟମ ସହିତ ସମାନ, ଯାହାର ବସ୍ତୁତ୍ୱ ପ୍ରାୟ 87.6। ତେଣୁ ଏଇ ତିନୋଟିକି ଆମେ ଗୋଟେ କ୍ରମରେ ରଖିପାରିବା। ତ ଏଇଭଳି ପ୍ରଶ୍ନର ଉତ୍ତର ଆମେ ଡୋବେରିନ୍ଙ୍କ ଟ୍ରାଏଡରୁ ମଧ୍ୟ ପାଇପାରିବା। ଏହା ସମ୍ବନ୍ଧୀୟ ଆଉ କିଛି ପ୍ରଶ୍ନ ଅଛି କି ଆସ ଆଲୋଚନା କରିବା। ପ୍ରଶ୍ନଟି ହେଉଛି କେଉଁଟି ଡୋବେରିନ୍ଙ୍କ ଟ୍ରାଏଡ୍ ସମୂହ ନୁହେଁ? ଏଠି ଚାରୋଟି ଅପସନରେ ଆମେ ତିନି ତିନୋଟି ମୌଳିକ ଦେଇଛେ, ଟ୍ରାଏଡ୍ ତିନିଟି ଲେଖି ନେଇଛେ, ଲିଥିୟମ, ସୋଡିୟମ, ପଟାସିୟମ, କ୍ୟାଲସିୟମ ବ୍ରୋମିନ୍ ଆଉ barium, calcium, strontium, barium, chlorine, bromine ଆଉ ଆୟୋଡିନ୍। ତ ତମେ ଯଦି ମନେ ପକେଇବ, ଡୁବେରିନ୍ଙ୍କ ଟ୍ରାଏଡ୍ରେ ଏଥିରେ ଆମର ଅପସନ୍ ବିଟି ନାହିଁ, ତେଣୁ ଉତ୍ତର ତମେ ଅପସନ୍ ବି କି ଦେଇପାରିବ। ଠିକ୍ ସେଇଭଳି ଆଉ ଜଣେ ବୈଜ୍ଞାନିକଙ୍କ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆମେ ପାଇପାରିବା, ଯେ ଏଇ ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ କାର୍ଯ୍ୟ କରିଥିଲେ, ସେ ହେଉଛନ୍ତି ନ୍ୟୁଲ୍ୟାଣ୍ଡ। ତାଙ୍କ ଅଷ୍ଟକ, ସେ 8ଟି ମୌଳିକକୁ ସଜେଇଲା ପରେ ନବମ ମୌଳିକଟି ପୁଣି ପ୍ରଥମ ମୌଳିକର ଧର୍ମକୁ ନେଇଥିଲା ବୋଲି ତାଙ୍କ ନିୟମ ଅନୁସାରେ ସଜ୍ଜୀକରଣ ହେଇଥିଲା। ତ ତାକୁ ନେଇ ପ୍ରଶ୍ନଟି ମଧ୍ୟ ଆମେ ପାଇପାରିବା। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଥିବା ସ୍ତମ୍ଭ ଗୁଡ଼ିକରେ ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ ରହିଥିବା ତୁମେ ଲକ୍ଷ୍ୟ କରୁଛ କି? ତୁଳନା କରି ଦେଖ। ଛୋଟିଆ ପ୍ରଶ୍ନଟିଏ, ଯଦିଓ ପ୍ରଶ୍ନଟି ଦୀର୍ଘ ଅଛି, ଉତ୍ତରଟି ହେଉଛି ହଁ, ଯେ ଡୁବେରିଆନଙ୍କ ଟ୍ରାଏଡ୍ ମଧ୍ୟ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ଶୃଙ୍ଖଳାରେ ବା ସଜ୍ଜୀକରଣରେ ମଧ୍ୟ ଥିଲା ଏବଂ ସେଗୁଡ଼ିକ ହେଉଛନ୍ତି ଲିଥିୟମ, ସୋଡିୟମ ଆଉ ପଟାସିୟମ। ୟାକୁ ମଧ୍ୟ ତମେ ଉତ୍ତର ଆକାରରେ ଦେଇପାରିବ। ସେ ନ୍ୟୁଲ୍ୟାଣ୍ଡଙ୍କ ସଜ୍ଜୀକରଣ ସମ୍ବନ୍ଧୀୟ ଯଦି ପ୍ରଶ୍ନ ଆସିବ, ତାକୁ ଆମେ କିଭଳି ଭାବରେ ଉତ୍ତର ଲେଖିବା, ଆସ ଦେଖିବା। ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନଟିଏ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମର ମୂଳ ଆଧାରଟି କ'ଣ? ଅପସନ୍ ଏରେ ମୌଳିକର ସଂକେତ, ବିରେ ମୌଳିକର ପରମାଣୁ କ୍ରମାଙ୍କ, ସିରେ ମୌଳିକର ନାମ ଏବଂ ଡିରେ ମୌଳିକର ପାରମାଣବିକ ବସ୍ତୁତ୍ୱ। ଏଠି ସଂକେତ, ନାମ ଯେଉଁଠି ଏ ଆଉ ସିରେ ଅଛି, ତାହା ହିସାବକୁ ନିଆଯାଇ ନାହିଁ। ତମେମାନେ ଲକ୍ଷ୍ୟ ମଧ୍ୟ କରିଥିବ ନିୟମଟି ପଢ଼ିଲା ବେଳେ। ବିରେ ଯେଉଁ ଅପସନ୍ଟି ଅଛି, ସେଠି ମଧ୍ୟ ଆଲୋଚନାର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଅପସନ୍ ଡିଟି ହେଉଛି ମୌଳିକର ପାରମାଣବିକ ବସ୍ତୁତ୍ୱ, ଏହାର ସଠିକ ଉତ୍ତର। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମଟି କ'ଣ? ଗୋଟିଏ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବା ସବଜେକ୍ଟିଭ ପ୍ରଶ୍ନରେ ଆମେ ଯେତେବେଳେ ତାକୁ ପାଇବା, ତା ପାଇଁ ପୁରା ନିୟମଟିକୁ ଆମକୁ ଲେଖିବାକୁ ପଡ଼ିବ। ନିୟମଟିକୁ ଆମେ ଭଲ ଭାବରେ ମନେ ରଖିବା, ଏଥିରେ କିଛି ବ୍ୟତିକ୍ରମ କରିବା ନାହିଁ, କାରଣ ନିୟମ ଗୁଡ଼ିକ, ସାଇଣ୍ଟିଫିକ ନିୟମ ଗୁଡ଼ିକ ଆମକୁ ପ୍ରାୟ ଠିକ୍ ଭାବରେ ଲେଖିବାକୁ ପଡ଼ିଥାଏ। ଉତ୍ତରଟି ଏଭଳି ଲେଖିବା ଯେ ମୌଳିକ ଗୁଡ଼ିକ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇଲେ ଅଷ୍ଟମ ମୌଳିକର ଧର୍ମ ଗୁଡ଼ିକ ପ୍ରଥମ ମୌଳିକର ଧର୍ମଠାରେ ପୁନରାବୃତ୍ତି ଘଟିଥାଏ। ତ ଏଇ ଜିନିଷକୁ ନେଇକରି ଆମେ ତା ଉତ୍ତରଟିକି ସମ୍ପୂର୍ଣ୍ଣ କରିଦେଇପାରିବା। ତେଣୁ ଡୁବେରିନ୍, ନ୍ୟୁଲ୍ୟାଣ୍ଡ ଏବଂ ପର୍ଯ୍ୟାୟ ସାରଣୀ କିଭଳି ଭାବରେ ଗଠିତ ହୋଇଥିଲା, ତାର ଯେଉଁ ଇତିହାସ, ଇତିବୃତ୍ତି, ୟାକୁ ନେଇ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ସମ୍ମୁଖୀନ ହୋଇଥାଉ ଏବଂ ସେଗୁଡ଼ିକ ଲେଖିଲା ବେଳେ ଆମେ ଯେଉଁ କଥା ଗୁଡ଼ିକ ଆଜି ଆଲୋଚନା କଲେ, ତା ସହିତ ଅନ୍ୟ ମୌଳିକ ତଥ୍ୟ ଗୁଡ଼ିକ ମନେ ରଖିଲେ ଏହାର ଉତ୍ତର ଲେଖିବାରେ କୌଣସି ଅସୁବିଧା ହେବ ନାହିଁ।
ପର୍ଯ୍ୟାୟ ସାରଣୀକୁ ନେଇ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ବିଷୟରେ ତ ଆମେ ଜାଣିଗଲେ, କିନ୍ତୁ ଏବେ ଜାଣିବା ମେଣ୍ଡେଲିଫ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ। ଏ ବିଷୟରେ ପରୀକ୍ଷାରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବାର ସମ୍ଭାବନା ରହିଛି।
ହଁ, ମେଣ୍ଡେଲିଫ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ, ୟାର ଗୁରୁତ୍ୱ ଅନେକ ରହିଛି। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ଆଧୁନିକ ପର୍ଯ୍ୟାୟ ସାରଣୀକି ଅନେକ ଖୋରାକ ଯୋଗାଇଛି। ଆମେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ତାର ମୂଳ ଆଧାରଟି କ'ଣ ତାକୁ ଟିକେ ମନେ ପକାଇବା ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ କଥା ମଧ୍ୟ ଟିକେ ଜାଣିବା। ବର୍ତ୍ତମାନ ଯଦି ପ୍ରଶ୍ନଟି ଆମ ପାଇଁ ଆସେ ଯେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ପାଇଁ କେଉଁ କେଉଁ ଆଧାର ଉପଯୋଗ କରିଥିଲେ, ସେଥିରେ ଥିବା ଖାଲି ସ୍ଥାନ, ନିଷ୍କ୍ରିୟ ଗ୍ୟାସ୍ ଓ ଆଇସୋଟୋପ୍ ସମ୍ବନ୍ଧୀୟ କେଉଁ ସୂଚନା ମିଳିଥାଏ, ଏଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତମେ ଲକ୍ଷ୍ୟ କର, ମେଣ୍ଡେଲିଫଙ୍କର ନିୟମ ଟିକେ ଏଠି ଲେଖିବାକୁ ପଡ଼ିବ, କାରଣ ପ୍ରଶ୍ନ ପଚାରୁଛି ଆମକୁ ଯେ ମେଣ୍ଡେଲିଫ କେଉଁ କେଉଁ ଆଧାର ଏଠି ଉପଯୋଗ କରିଥିଲେ। ତ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ଫଳନର ନିୟମ ଟିକେ ଆମେ ଲେଖିବା, ଯେଉଁଠି ହେଉଛି ମୁଖ୍ୟ ହେଉଛି ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଯଦି ସେ ସଜେଇକି ଲେଖିଥିଲେ, ଯେତେବେଳେ ପରମାଣୁ ଗୁଡ଼ିକୁ ଗୋଟିଏ ପରେ ଗୋଟେ ସଜେଇ ସଜେଇ ପରମାଣୁର ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ଆଗକୁ ଗଲେ, ସେତେବେଳେ ସେ ଦେଖିଲେ ଯେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ପରେ ପୁଣି ଥରେ ପର୍ଯ୍ୟାୟ ଫଳନ ଘଟୁଛି। ସେ ତା ନାଁ ଗୁଡ଼ିକୁ ସବୁ, ଧର୍ମ ଗୁଡ଼ିକୁ ଗୋଟିଏ କାର୍ଡରେ ଲେଖିଥିଲେ ଏବଂ କାର୍ଡ ଗୁଡ଼ିକୁ ସେ କାନ୍ଥରେ ମାରି ମାରି ଯାଉଥିଲେ। ତାହେଲେ ଦେଖୁଥିଲେ 8ଟି ପରେ ପୁଣି ନବମ ଏଲିମେଣ୍ଟଟି ବା ମୌଳିକଟିର ଧର୍ମ ପ୍ରଥମ ମୌଳିକ ସହିତ ସମାନ ହେଉଛି। ତ ଏଇଭାବରେ ସେ ସଜେଇ ସଜେଇ ଯାଇଥିଲେ। ତାଙ୍କ ସମୟରେ ପାଖାପାଖି 63 ମୌଳିକ ଆବିଷ୍କୃତ ହୋଇଥିଲା। ତ ସଜେଇକି ଦେଖିଲା ପରେ ଯେହେତୁ ସେ ଆଧାର ନେଇଥିଲେ ପାରମାଣବିକ ବସ୍ତୁତ୍ୱ, କେତେକ ଜାଗାରେ ତାଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, କାରଣ କ୍ରମ ମଧ୍ୟ କେତେ ଜାଗାରେ ଓଲଟପାଲଟ ହେଲା। ଅର୍ଥାତ୍ ଅଧିକ ପାରମାଣବିକ ବସ୍ତୁତ୍ୱ ଥିବା ଗୋଟେ ମୌଳିକର ଧର୍ମ କମ୍ ପାରମାଣବିକ ବସ୍ତୁତ୍ୱ ଥିବା ଗୋଟେ ମୌଳିକର ଧର୍ମର ପୂର୍ବରେ ରହିଲା, ତାକୁ ସେଠି ସେ ବ୍ୟତିକ୍ରମ କରାଇଥିଲେ ଏବଂ କେତେକ ଖାଲି ସ୍ଥାନ ମଧ୍ୟ ସେ ରଖିଥିଲେ। ସେ ଖାଲି ସ୍ଥାନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ନିଷ୍କ୍ରିୟ ଗ୍ରୁପ ସମ୍ବନ୍ଧୀୟ ପ୍ରଶ୍ନ ଏଠି ମଧ୍ୟ ପ୍ରଶ୍ନରେ ପଚରା ହେଇଛି ଏବଂ ଆଇସୋଟୋପ କଥା ମଧ୍ୟ ପଚରା ହେଇଛି, ସେ ସମ୍ବନ୍ଧୀୟ ଉତ୍ତର ମଧ୍ୟ ଆମେ ଦେଖିବା। ଉତ୍ତର ଗୁଡ଼ିକ ଆସ ଟିକେ ଲକ୍ଷ୍ୟ କରିଦେବା, କେମିତି ପଏଣ୍ଟ ଗୁଡ଼ିକ ମନେ ରଖିବା। ତ ଏଠି ଆମେ ଦୁଇଟି ଆଧାର କଥା ଲେଖିବା, ଗୋଟେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଏବଂ ମୌଳିକ ଗୁଡ଼ିକର ଧର୍ମରେ ଥିବା ସାମଞ୍ଜସ୍ୟତା। ଦ୍ୱିତୀୟରେ ଯେଉଁଗୁଡ଼ିକ ଥିଲା ଖାଲି ସ୍ଥାନ, ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ ଭଳି ଯେଉଁଗୁଡ଼ିକ ମୌଳିକ ପରବର୍ତ୍ତୀ ଅବସ୍ଥାରେ ଆବିଷ୍କୃତ ହେଲା, ସେଗୁଡ଼ିକ ରଖିବା ପାଇଁ ସେ ଖାଲି ସ୍ଥାନ ରଖିଥିଲେ, ଯାହା ପୂର୍ବରୁ ଗୋଟେ ସଂସ୍କୃତ ଶବ୍ଦ ଏକା ଲଗେଇଥିଲେ, ଏକା ବୋରନ, ଏକା ଆଲୁମିନିୟମ, ଏକା ସିଲିକନ, ଯେଉଁଗୁଡ଼ିକ ପଛରେ ସେ ଜାଗାରେ ଫିଟ୍ ହେଇପାରିଲା। ଠିକ୍ ସେଇଭଳି ହିଲିୟମ, ନିଅନ, ଆର୍ଗନ ଭଳି ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ମେଣ୍ଡେଲିଭଙ୍କ ସମୟରେ ଆବିଷ୍କୃତ ହୋଇନଥିଲା, ତଥାପି ସେଥିପାଇଁ ସେ ଗୋଟେ ଖାଲି ସ୍ଥାନ ରଖିଥିଲେ, ଯେଉଁଗୁଡ଼ିକ ଆମେ ପଛରେ ନିଷ୍କ୍ରିୟ ଗ୍ରୁପ ସହିତ ସଂଯୁକ୍ତ କରି ରଖିଲେ। ଏବଂ ପରମାଣୁର ବସ୍ତୁତ୍ୱ ଭିନ୍ନ ଭିନ୍ନ ଥିବା ମାତ୍ର ପରମାଣୁ କ୍ରମାଙ୍କ ସମାନ ଥିବା, ଅର୍ଥାତ୍ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥିବା ଯେଉଁ ମୌଳିକ ଦେଖାଯାଏ, ଯାହାକୁ ଆମେ ଆଇସୋଟୋପ ବୋଲି କହୁ, ସେ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ନଥିଲା। ତେଣୁ ଏଗୁଡ଼ିକ ସମ୍ବନ୍ଧରେ କୌଣସି ସୂଚନା ମିଳିପାରୁନଥିଲା। ତ ସେଇ କଥାକୁ ନେଇକି ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ତ୍ରୁଟି ଦେଖାଗଲା। ଏହା ସମ୍ବନ୍ଧୀୟ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ସେଥିରେ ଆର୍କୁ କାହିଁ ବ୍ୟବହାର କରାଯାଉଛି। ପ୍ରଶ୍ନ ଟିକେ ଆସ ଦେଖିବା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ସୂଚାଇବା ପାଇଁ ଆର୍ ଅକ୍ଷର କିଭଳି ବ୍ୟବହୃତ ହେଉଛି? ତମେ ଯଦି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଟେବୁଲଟିକୁ ଟିକେ ଲକ୍ଷ୍ୟ କରିବ, ସେଠି ଦେଖିବ ଆର୍ ଓ ଆର୍ ଏଚ୍, ଏଇଭଳି RH2, RH3, ଏଭଳି ବିଭିନ୍ନ ପ୍ରକାର ସଂକେତ ସବୁ ବ୍ୟବହାର କରାଯାଏ। ଦୁଇଟା ଗ୍ରୁପ୍ କରାହେଇଛି। ତାହେଲେ ଆର୍ ଅକ୍ଷରଟି କାହିଁ ବ୍ୟବହାର କରାହେଉଛି ନା ଅକ୍ସାଇଡ୍ ଓ ହାଇଡ୍ରୋକ୍ସାଇଡ୍ ସଂକେତରେ ଦିଆଯାଇଥିବା ଆର୍ ଅକ୍ଷର ସେହି ଗ୍ରୁପର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାହେଉଛି। ଯାହାର ଉଦାହରଣ ସ୍ୱରୂପ ଆମେ ଦେଖୁଛେ NH3, ଯେଉଁଠି NH3, H ସହିତ ହାଇଡ୍ରୋଜେନ ସହିତ ଯେତେବେଳେ ଏନ୍ ସଂଯୁକ୍ତ ହୁଏ, ତାର ଯୌଗିକଟି H3 NH3 ହେଇଯାଏ। ତ ସେଠି RH3 ଲେଖା ହେଇଛି। ଯେତେବେଳେ ଅକ୍ସାଇଡ୍ ସହିତ ସଂଯୁକ୍ତ ହେଉଛି, ଉଭୟର ଯୋଜ୍ୟତା 2 ଥିବାରୁ RO ରହୁଛି, ଯେମିତି ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ଏଇଭଳି କିଛି ତଥ୍ୟ ମଧ୍ୟ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରୁ ମିଳୁଥିଲା। କିନ୍ତୁ ଯେଉଁ କଥା ଗୁଡ଼ିକ ଆମେ କହିଲେ ଯେ ତାର ତ୍ରୁଟି ରହିଛି, ଆଇସୋଟୋପର ସ୍ଥାନ ହେଇପାରିଲା ନାହିଁ, ଖାଲି ସ୍ଥାନ ରହିଗଲା ଏବଂ ପରମାଣୁ କ୍ରମାଙ୍କ ପରମାଣୁର ବସ୍ତୁତ୍ୱ ଅନୁସାରେ ତାକୁ ବଢ଼େଇ ବଢ଼େଇ ନେଲାବେଳେ କେତେକ ଜାଗାରେ ଓଲଟପାଲଟ ଦେଖା। ତେଣୁ ଏଇ ତ୍ରୁଟି ଗୁଡ଼ିକୁ ନେଇ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଶେଷ ଆଦୃତ ହେଲା ନାହିଁ। ଅନ୍ୟ ସମୟରେ ବୈଜ୍ଞାନିକମାନେ ପୁଣି ପ୍ରଚେଷ୍ଟା ଜାରି କଲେ ଯେ କିଭଳି ଭାବରେ ନୂତନ ଉପାୟରେ ଗୋଟେ ତ୍ରୁଟି ଶୂନ୍ୟ ପର୍ଯ୍ୟାୟ ସାରଣୀର ପ୍ରସ୍ତୁତ କରାଯାଇପାରିବ, ଯାହାର ଉଦ୍ୟୋକ୍ତା ଥିଲେ ହେନେରୀ ମୋସଲି, ଯେ ପରମାଣୁ କ୍ରମାଙ୍କ ଯେକୌଣସି ଗୋଟେ ପରମାଣୁର ଧର୍ମର ପର୍ଯ୍ୟାୟ ଫଳନ ବା ଧର୍ମ ପ୍ରଦର୍ଶନ କରେ ବୋଲି ପରବର୍ତ୍ତୀ ଅବସ୍ଥାରେ ଦର୍ଶାଇଥିଲେ, ଯାହାକୁ ନେଇକରି ଆଧୁନିକ ପର୍ଯ୍ୟାୟ ସାରଣୀର ପରିକଳ୍ପନା କରାଗଲା, ଯାହାକୁ ବର୍ତ୍ତମାନ ଆମେ ଦେଖୁଛେ। ଏବେ ଆମେ ଏହି ଆଧୁନିକ ପର୍ଯ୍ୟାୟ ସାରଣୀ ସମ୍ବନ୍ଧୀୟ ପ୍ରଶ୍ନ କ'ଣ ଅଛି ଆଉ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ ଆଉ କ'ଣ ପ୍ରଶ୍ନ ଅଛି, ଆସ ଟିକେ ଦେଖିବା। ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନର ମୌଳିକ ନିୟମ ଲେଖି ଏହାର ଗଠନ ବୁଝାଅ। ତ ମୌଳିକ ନିୟମଟି ହେଉଛି ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ଏବଂ ଏଥିରେ ଯେଉଁ ପର୍ଯ୍ୟାୟ ରହିଛି ସେଗୁଡ଼ିକର ସଂଖ୍ୟା ମଧ୍ୟ ଆମେ ଲେଖିବା। ତାକୁ ଆମେ ଭିନ୍ନ ଭିନ୍ନ ପାର୍ଟ କରିଦେବା ପ୍ରଶ୍ନଟିକି। ପ୍ରଥମେ ଆମେ ଲେଖିଲା ବେଳେ ପଦାର୍ଥ ଗଠନ ଧାରଣା ମିଳିବାର ମୂଳ ଉତ୍ସ ବୋଲି କହିବା ଆଧୁନିକ ପର୍ଯ୍ୟାୟ ସାରଣୀ ଏବଂ ତାର ଧର୍ମଟି ଯେମିତି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଲେଖିଥିଲେ ସେ କଥା ଲେଖିବା। ଏଠି ପରମାଣୁ କ୍ରମାଙ୍କ ହେଉଛି ପର୍ଯ୍ୟାୟ ଫଳନର ମୂଳ ତତ୍ତ୍ୱ। ତିନିରେ ଏଥିରେ ଥିବା ପର୍ଯ୍ୟାୟ ସଂଖ୍ୟା ଯେଉଁଗୁଡ଼ିକ ସମାନ୍ତର ଭାବରେ ଭୂ ସମାନ୍ତର ଭାବରେ ବା ସିଧା ଗାର ପଡ଼ିଥାଏ ତାକୁ ଆମେ ପର୍ଯ୍ୟାୟ ବୋଲି କହୁଛେ। 1ରୁ 7ଟି ପର୍ଯ୍ୟାୟ ରହିଛି, ତା ସଂଖ୍ୟାଟି ଲେଖିବା। ଗଠନ କଥା ଆମେ ଆଲୋଚନା କରୁଛେ ପର୍ଯ୍ୟାୟ ସାରଣୀର। ତାପରେ ସ୍ତମ୍ଭ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେ ଯେଉଁଗୁଡ଼ିକ ଆମର ଲମ୍ବ ଭାବରେ ରହିଛି ତାକୁ ଆମେ ଲେଖିବା, ତାର ସଂଖ୍ୟା 18 ବୋଲି ଲେଖିବା। ଏବଂ ଏଥିରେ ମଧ୍ୟ ଆମେ ଲେଖିପାରିବା ଯେ ପର୍ଯ୍ୟାୟ ସାରଣୀରେ କୌଣସି ଫାଙ୍କା ସ୍ଥାନ ନାହିଁ, ସମସ୍ତ ସ୍ତମ୍ଭ ବା ସମସ୍ତ କୋଠରୀ ଯେତିକି ସଂଖ୍ୟକ ରହିଛି ସବୁଗୁଡ଼ିକ ବିଭିନ୍ନ ମୌଳିକ ଦ୍ୱାରା ପୂର୍ଣ୍ଣ ହୋଇକି ରହିଛି ଏବଂ ମୌଳିକମାନଙ୍କୁ ପରମାଣୁ କ୍ରମର ବର୍ଦ୍ଧିତ କ୍ରମ ଅନୁସାରେ ସଜ୍ଜୀକରଣ କରିଛି। ଏଗୁଡ଼ିକ ହେଉଛି ତାର ବୈଶିଷ୍ଟ୍ୟ, ଯେଉଁଥିପାଇଁ ଆଧୁନିକ ପର୍ଯ୍ୟାୟ ସାରଣୀ ତ୍ରୁଟିଶୂନ୍ୟ ହୋଇଛି ଏବଂ ବିଶେଷ ଆଦୃତ ହୋଇଛି ସମସ୍ତ ମୌଳିକମାନଙ୍କର ଧର୍ମ ପ୍ରଦର୍ଶନ କରିବା ପାଇଁ। ଏହି ମୌଳିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ଖୋଜୁ ସେତେବେଳେ କିଭଳି ଭାବରେ ଉତ୍ତର ଆମେ ପାଇଥାଉ, ଆସ ବର୍ତ୍ତମାନ ଦେଖିବା। ଗୋଟେ ପ୍ରଶ୍ନକୁ ନେବା, ଅବଜେକ୍ଟିଭ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ନିଷ୍କ୍ରିୟ ମୌଳିକ ଗୁଡ଼ିକ ଦେଖାଯାଆନ୍ତି? ଅପସନ୍ ଗୁଡ଼ିକ ହେଉଛି ଗ୍ରୁପ୍ 0, ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3। ତ ଉତ୍ତରଟି ହେଉଛି ଗ୍ରୁପ୍ 0, ନିଷ୍କ୍ରିୟ ମୌଳିକ। ଠିକ୍ ସେଇଭଳି ଯଦି ଅବଜେକ୍ଟିଭ ପ୍ରଶ୍ନଟି ଆସେ, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ହାଲୋଜେନ୍ ଗୁଡ଼ିକ ଦେଖାଯାଆନ୍ତି? ଗ୍ରୁପ୍ 11, ଗ୍ରୁପ୍ 13, ଗ୍ରୁପ୍ 15 ଆଉ ଗ୍ରୁପ୍ 17। ତ ଉତ୍ତରଟି ଆସିବ ଗ୍ରୁପ୍ 17। ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀର ଗଠନ ଏବଂ ସେଥିର ବୈଶିଷ୍ଟ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେବାରେ ତମମାନେ ଏଥର ସକ୍ଷମ ହୋଇପାରିବ ବୋଲି ମୁଁ ଆଶା କରୁଛି।
ମେଣ୍ଡେଲିଭ ଓ ଆଧୁନିକ ପର୍ଯ୍ୟାୟ ସାରଣୀର ଗଠନ ଓ ବୈଶିଷ୍ଟ୍ୟକୁ ନେଇ ତମ ମନରେ ଆଉ କୌଣସି ପ୍ରକାର ସନ୍ଦେହ ନଥିବ। ତେବେ ଆଧୁନିକ ପର୍ଯ୍ୟାୟ ସାରଣୀର ସ୍ତମ୍ଭରେ ଉପରୁ ତଳକୁ ଏବଂ ପର୍ଯ୍ୟାୟରେ ବାମରୁ ଦକ୍ଷିଣକୁ ଧର୍ମରେ ଯେଉଁ ପ୍ରକାର ସବୁ ପରିବର୍ତ୍ତନ ଆସିଥାଏ ସେସବୁ ବିଷୟରେ ଉଭୟ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବାର ସମ୍ଭାବନା ରହିଥାଏ। ତେବେ ସେଇ ବିଷୟରେ ବି ଭଲ ଭାବରେ ଜାଣିନିଅ।
ହଁ ପିଲାମାନେ, ଯେତେବେଳେ ଆମେ ଏ ଆଧୁନିକ ପର୍ଯ୍ୟାୟ ସାରଣୀର ସ୍ତମ୍ଭ ଆଉ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଧର୍ମରେ କ'ଣ ପରିବର୍ତ୍ତନ ହେଉଛି ସେ ସମ୍ବନ୍ଧ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା, ସେତେବେଳେ ଆମେ ସେ ପର୍ଯ୍ୟାୟ ଆଉ ସ୍ତମ୍ଭର ଧର୍ମ ଗୁଡ଼ିକ ଆଲୋଚନା କରିବା ଏବଂ ତା ସମ୍ବନ୍ଧରେ ବିଭିନ୍ନ ସବଜେକ୍ଟିଭ ଆଉ ଅବଜେକ୍ଟିଭ ପ୍ରଶ୍ନର ଆଲୋଚନା ଆମେ କରିବା। ତ ଆମେ ଟିକେ ମନ ଭିତରେ ଆମର ସେ ପର୍ଯ୍ୟାୟ ସାରଣୀଟାକୁ ସ୍ଥାନ ଦେବା। ପ୍ରଶ୍ନ ଟିକେ ଆସ ଦେଖିବା ଏବଂ ତା ପାଇଁ ବିଭିନ୍ନ ପ୍ରକାରର ଯେଉଁ ଧର୍ମ ଗୁଡ଼ିକ ପରିବର୍ତ୍ତନ ହେଉଛି ସେ ସମ୍ବନ୍ଧରେ ଟିକେ ସଂକ୍ଷେପରେ ଜାଣିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆସ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଓ ସ୍ତମ୍ଭ ଗୁଡ଼ିକରେ ମୌଳିକ ଗୁଡ଼ିକର ଧର୍ମରେ କେଉଁ ପ୍ରକାର ପରିବର୍ତ୍ତନ ଘଟେ। ତମ ବହିର ପଛ ପୃଷ୍ଠାରେ ଗୋଟେ କଲରଫୁଲ ଚିତ୍ର ମଧ୍ୟ ଦିଆହେଇଛି। ଏବେ ଆମେ କଲରଫୁଲ ସ୍କ୍ରିନ୍ରେ ମଧ୍ୟ ଚିତ୍ରଟିଏ ଦେଖୁଛେ। ଏଠି ଦେଖ, ବିଭିନ୍ନ ରଙ୍ଗ ଦିଆଯାଇଛି, ସ୍ତମ୍ଭ ଗୁଡ଼ିକର ରଙ୍ଗ ଭିନ୍ନ ଭିନ୍ନ କରାଯାଇଛି। ଏଇ ରଙ୍ଗରୁ ତମମାନେ ଧାତବ ଅଧାତବ ଗୁଣ, ପରମାଣୁର ଆକାର, ଆୟନାଇଜେସନ କ୍ଷମତା ଏବଂ ଏଇ ଯେଉଁ ଆଲକାଲି ବା ନନ୍ ଆଲକାଲି, ହାଲୋଜେନ୍ ଗ୍ରୁପ୍, ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବ। ତାହେଲେ ଟିକେ ଟିକେ ଆସ ତାକୁ ଆଲୋଚନା କରିବା। ଯଦି ଆମେ ପର୍ଯ୍ୟାୟର ବାମରୁ ଡାହାଣକୁ ଗତି କରୁଛେ, ସେଠି ଆମେ ଦେଖିବା ଯୋଜ୍ୟତାରେ ପରିବର୍ତ୍ତନ ହେଉଛି। ଆମେ ତ ଜାଣିଛେ ଯେ ଗୋଟେ ପରମାଣୁର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ରହିଛନ୍ତି, ସେମାନେ ଆଉ ଗୋଟିଏ ମୌଳିକ ସହିତ ସଂଯୁକ୍ତ ହୋଇ ବିଭିନ୍ନ ପ୍ରକାର ଯୌଗିକ ସୃଷ୍ଟି କରନ୍ତି। ତେଣୁ ମୌଳିକର ସଂଯୋଜନ କ୍ଷମତାକୁ ତାର ଯୋଜ୍ୟତା ବୋଲି କୁହାଯାଏ। ତ ବାମରୁ ଦକ୍ଷିଣକୁ ଯଦି ଆମେ ଗତି କରି କରି ଯିବା, ଏ ଯୋଜ୍ୟତା ବଢ଼ି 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 ଚାଲେ। 1, 2, 3, 4, ମାକ୍ସିମମ୍ 4 ପର୍ଯ୍ୟନ୍ତ ଯାଏ ଏବଂ 4 ପରେ ପୁଣି ତାହା କମି କମି 3, 2, 1, 0 ହେଇକି ଆସେ। ତ ଏଥିରୁ ଆମେ ଯୋଜ୍ୟତାର ପରିବର୍ତ୍ତନ କଥାକୁ ମନେ ରଖିଦେଇପାରିବା। ତେଣୁ ତମେ ଉତ୍ତରଟିକୁ ମଧ୍ୟ ଠିକରେ ଲେଖିପାରିବ। ଠିକ୍ ସେଇଭଳି ଆଉ କେଉଁ ଧର୍ମରେ ପରିବର୍ତ୍ତନ ହେଉଛି, ଆସ ଲକ୍ଷ୍ୟ କରିବା। ସ୍ତମ୍ଭରେ ତଳକୁ ତଳକୁ ଯଦି ଆମେ ଯିବା, ଉପରୁ ତଳ ଆଡ଼କୁ ଯିବା, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ ରହିବ। ଅର୍ଥାତ୍ ଗୋଟିଏ ସ୍ତମ୍ଭରେ ତାର ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ ରହୁଛି, ସେ ଇଲେକ୍ଟ୍ରନର ସଂଖ୍ୟାଟି ସମାନ ରହିବ। ତେଣୁ ଏଠି ତମମାନେ ମନେ ରଖ ଯେ ଗୋଟିଏ ସ୍ତମ୍ଭରେ ଥିବା ସମସ୍ତ ମୌଳିକ ଗୁଡ଼ିକର ଧର୍ମ କଥା ଯେତେବେଳେ ଆମେ କହୁଛେ, ରାସାୟନିକ ଧର୍ମ କଥା କହୁଛେ, ସେମାନେ ସମାନ ପ୍ରକାର ଧର୍ମ ପ୍ରଦର୍ଶନ କରିବେ ବୋଲି ଆମେ ଏଠି ଉତ୍ତର ଲେଖିଲା ବେଳେ ଲେଖିଦେଇପାରିବା। ତେଣୁ ଏଇଟିକି ଆମେ ମନେ ରଖିବା। ଠିକ୍ ସେଇଭଳି ଆଉ କ'ଣ ପରିବର୍ତ୍ତନ ହେଉଛି ଟିକେ ଲକ୍ଷ୍ୟ କର। ଧାତୁ ଅଧାତୁ କିପରି ଚିହ୍ନିବା? ବର୍ତ୍ତମାନ ଆମେ ଗୋଟେ ସର୍କଲ ଭିତରେ ଲେଖିଛେ ଯେ ଗୋଟେ ପର୍ଯ୍ୟାୟ ଶ୍ରେଣୀର ବାମରୁ ଦକ୍ଷିଣକୁ ଯଦି ଆମେ ଗତି କରିବା, ଧାତବ ଗୁଣଟା କମି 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 ଯାଏ ଏବଂ ଡାହାଣ ଆଡ଼କୁ ସମ୍ପୂର୍ଣ୍ଣ ଅଧାତୁ ଗୁଡ଼ିକ ଥାଆନ୍ତି। ମଝିରେ ତମେ ସେଠି ଦେଖ, ଗୋଟେ ଜିଗଜାଗ ଚିତ୍ରଟିଏ ଅଛି। ଏଭଳି ଗୋଟେ ଜିଗଜାଗ ରହିଛି, ସେଇଠି ଉଭୟ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ଯେଉଁଟାକୁ ଆମେ ଉପଧାତୁ ବୋଲି ଆମେ କହୁଛେ। ବୋରନ, ସିଲିକନ, ଆର୍ସେନିକ ଭଳି ଉପଧାତୁ ଗୁଡ଼ିକ ଥାଆନ୍ତି। ତ ତାକୁ ମଧ୍ୟ ଯଦି ଆମେ ମନେ ରଖିଥିବା, ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିବା। ଠିକ୍ ସେଇଭଳି ପରମାଣୁର ଆକାର, ଆମେ ଜାଣୁଛେ ଯେ ଗୋଟେ ପରମାଣୁର କେନ୍ଦ୍ରରେ ନ୍ୟୁକ୍ଲିୟସ୍ ରହିଛି, ଯେଉଁଠି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଛି ଏବଂ ତା ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକ ବିଭିନ୍ନ କକ୍ଷରେ ସଜେଇକି ରହିଛନ୍ତି। ତ ଇଲେକ୍ଟ୍ରନର ସଂଖ୍ୟା ଅନୁସାରେ କକ୍ଷର ସଂଖ୍ୟା ମଧ୍ୟ ଅଧିକା ହେଇଥାଏ। ତେଣୁ ଏ ସଂଖ୍ୟାର ଯେଉଁଗୁଡ଼ିକର କକ୍ଷ ସଂଖ୍ୟା ଅଧିକା, ତାର ଆକାର ସେ ଅନୁସାରେ ବଡ଼। ତ ତାକୁ ଲକ୍ଷ୍ୟ କରିକି ମଧ୍ୟ ଆମେ ପ୍ରଶ୍ନର ଉତ୍ତର ଦେଇପାରିବା। ଯଦି ବାମରୁ ଆମେ ଡାହାଣକୁ ଗତି କରିବା, ତାହେଲେ ପରମାଣୁର ଆକାର କମି କମି ଯାଇଥାଏ ଏବଂ ଉପରୁ ତଳକୁ ତଳକୁ ଗଲେ ଆକାର ବଢ଼ି ବଢ଼ି ଯାଇଥାଏ। ଏଇ ଦୁଇ ପ୍ରକାର କଥାକୁ ମନେ ରଖିଲେ ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବା। ବର୍ତ୍ତମାନ କେତେକ ଅବଜେକ୍ଟିଭ ପ୍ରଶ୍ନ ଆମେ ନେବା ଏବଂ ତାକୁ କିଭଳି ଭାବରେ ଉତ୍ତର ଲେଖିବାରେ ଯେଉଁ ଧର୍ମ ଗୁଡ଼ିକ ଆଲୋଚନା କଲେ ସାହାଯ୍ୟ କରୁଛି, ତାକୁ ଦେଖିବା। ପ୍ରଶ୍ନଟି ହେଉଛି ଏଭଳି, ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ କେତେ? ଏଠି ଅପସନରେ ଚାରୋଟି ଆମେ ଯେଉଁ ଦେଇଛେ, 36 PM, 37 PM, 38 PM, 39 PM। PM ଅର୍ଥ ପିକୋମିଟର। ତ ଅପସନଟି ହେଉଛି ଆମର ଏଠି ବି, 37 PM। ଠିକ୍ ସେଭଳି ଯଦି ପ୍ରଶ୍ନଟି ଆସେ ଅବଜେକ୍ଟିଭର ଯେ ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ଦୁଇଟି ମୌଳିକର ନାମ କ'ଣ? ତମେ ପର୍ଯ୍ୟାୟ ସାରଣୀ ଟିକେ ମନେ ପକାଅ, ପ୍ରଥମ ଦୁଇଟି ମୌଳିକ ଯେଉଁଠି ରହୁଛି ହାଇଡ୍ରୋଜେନ ଏବଂ ହିଲିୟମ। ହାଇଡ୍ରୋଜେନ ପ୍ରଥମ ଗ୍ରୁପରେ, ହିଲିୟମ ଶେଷରେ ଜିରୋ ଗ୍ରୁପରେ ରହୁଛି। ଅପସନଟି ହେଉଛି ଏ। ଠିକ୍ ସେଇଭଳି ଆଉ ଗୋଟେ ପ୍ରଶ୍ନ ଆସିପାରେ ଯେ ଆଧୁନିକ ପର୍ଯ୍ୟାୟ ସାରଣୀର ଲାନ୍ଥାନାଇଡ୍ ସିରିଜରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ମୂଳ ସାରଣୀର କେଉଁ ପର୍ଯ୍ୟାୟ ଅନ୍ତର୍ଭୁକ୍ତ? ତମେ ତ ଲକ୍ଷ୍ୟ କରିଥିବ ଯେ ପରମାଣୁ ଯେଉଁ ସଜା ଆମେ ଯେଉଁଗୁଡ଼ିକ ମୌଳିକ ଗୁଡ଼ିକୁ ସଜେଇକି ରଖିଛେ ପର୍ଯ୍ୟାୟ ସାରଣୀର ତଳେ ଦୁଇଟି ଗ୍ରୁପ୍ ଅଛି, ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍ ସିରିଜ। ସେଠି ଲାନ୍ଥାନାଇଡ୍ ସିରିଜର ଯେଉଁ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ରହିଛି, ସେଇଠି ଆମର ଷଷ୍ଠ ପର୍ଯ୍ୟାୟ ଶ୍ରେଣୀର ଅନ୍ତର୍ଭୁକ୍ତ। ତ ଏଇଭଳି ପ୍ରଶ୍ନର ଆମେ ଉତ୍ତର ଦେଇପାରିବା। ଠିକ୍ ସେଇଭଳି ଗୋଟେ ସବଜେକ୍ଟିଭ ପ୍ରଶ୍ନ ଯଦି ଆମ ପାଇଁ ଆସେ ସେଇ ଧର୍ମ ସମ୍ବନ୍ଧିତ, ଆଧୁନିକ ପର୍ଯ୍ୟାୟ ସାରଣୀର ଆଧାରରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କାରଣ ସହିତ ଦିଅ। ଏଠି ତିନିଟି ବିଟ୍ରେ କୋଶ୍ଚିନ୍ ପଚରା ହେଇଛି। ଏଇଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମଟି ହେଉଛି ପ୍ରଥମ ଗ୍ରୁପର ମୌଳିକର ଅକ୍ସାଇଡ୍ର ସଂକେତ କ'ଣ? ଦ୍ୱିତୀୟ ବିଟ୍ରେ ପ୍ରଶ୍ନଟି ହେଉଛି ଗ୍ରୁପ 13 ମୌଳିକର ହାଲାଇଡ୍ର ସଂକେତ କ'ଣ? ତୃତୀୟରେ ହେଉଛି ଗ୍ରୁପ 2 ଓ ଗ୍ରୁପ 16ର ମୌଳିକମାନଙ୍କର ସଂଯୋଜନ ଫଳରେ ଯେଉଁ ଯୌଗିକଟି ଗଠିତ ହେବ ତାର ସଂକେତ କ'ଣ? ତ ଆମେ ବିଟ୍ ବାଇ ବିଟ୍ କୋଶ୍ଚିନ୍ ଦେବା। ଉତ୍ତର ଲେଖିଲା ବେଳେ 1 2 3 ବା 1 II III I ଏଭଳି ଆମେ ଲେଖିବା। ତ ପ୍ରଥମର ଉତ୍ତର ହେଉଛି ଗ୍ରୁପ 1ରେ ଯେଉଁ ମୌଳିକ ଗୁଡ଼ିକ ରହିଲେ ସେମାନଙ୍କର ଯୋଗ୍ୟତା ହେଉଛି 1 ଏବଂ ତା ସହିତ ଯେତେବେଳେ ଅକ୍ସିଜେନ ସଂଯୋଗ ହେଉଛି, ଆମେ ଜାଣିଛେ ଅକ୍ସିଜେନର ଯୋଗ୍ୟତା ହେଉଛି 2। ତେଣୁ ଗୋଟିଏ 1 ଯୋଗ୍ୟତା ଥିବା ଯେକୌଣସି ମୌଳିକ ଯେତେବେଳେ ଅକ୍ସିଜେନ 2 ଯୋଗ୍ୟତା ଥିବା ମୌଳିକ ସହିତ ସଂଯୁକ୍ତ ହୁଏ, ତାହେଲେ ସେଠି ଯଦି ଆମେ ତାକୁ ଲେଖିବା, ଉଦାହରଣ ନେଇକି ଦେଖିବା, Na2O ହେଉଛି ଅକ୍ସିଜେନର ଯୋଗ୍ୟତା 2, ସୋଡିୟମର ଯୋଗ୍ୟତା 1। ତେଣୁ ଯୋଗ୍ୟତାର ଅଦଳ ବଦଳ ପରେ Na2O ଏଇଭଳି ଗୋଟେ ଯୌଗିକ ସୃଷ୍ଟି ହେଉଛି। ତମେ ପଟାସିୟମର ଉଦାହରଣ ନେଇକି ଦେଖିପାରିବ, ଉଜାନର ଉଦାହରଣ ନେଇକି ମଧ୍ୟ ଦେଖିପାରିବ। ଠିକ୍ ସେଭଳି ସେକେଣ୍ଡ ବିଟ୍ର କୋଶ୍ଚିନ୍ଟି ହେଉଛି ଗ୍ରୁପ 13 ସମ୍ବନ୍ଧୀୟ ଥିଲା। ଯଦି ସେଠି ଗୋଟେ ମୌଳିକକୁ ଆମେ ଏକ୍ସ ସିମ୍ବଲ ଆକାରରେ ନେବା ଏବଂ 13 ନମ୍ବର ଗ୍ରୁପରେ ଥିବା ମୌଳିକର ଯୋଗ୍ୟତା 3 ବୋଲି ଆମେ ଅନୁମାନ କରିଛେ, ଆଗରୁ ଜାଣିଛେ, ସେଥିରୁ ଜାଣିପାରୁଛେ। ଯେତେବେଳେ ତାହା ହାଲୋଜେନ୍ ଗ୍ରୁପ୍ ସହିତ ସଂଯୁକ୍ତ ହେଉଛି। ହାଲୋଜେନ୍ ଗୁଡ଼ିକର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଥାଏ, ସେମାନେ ଗୋଟାଏ ଇଲେକ୍ଟ୍ରନ୍ ଗ୍ରହଣ କଲେ ଅଷ୍ଟକ ସୂତ୍ର ଧାରଣ କରନ୍ତି, ତେଣୁ ତାଙ୍କର ଯୋଜ୍ୟତା 1। ତେଣୁ ତାକୁ ନେଇକି ଯେତେବେଳେ ଆମେ ଯୌଗିକ ତିଆରି କରୁଛେ, ସେତେବେଳେ ତାର ସଂକେତଟି ହେଉଛି XCl3। ଏକ୍ସଟି ଆମେ ଏକ ନିର୍ଦ୍ଦିଷ୍ଟ ମୌଳିକ ପାଇଁ ନେଇଛେ। ଉଦାହରଣ ଯଦି ଆମେ ଦେଖିବା, ତାହେଲେ ତା ପାଇଁ ଯଦି ଆମେ ଆଲୁମିନିୟମ ଓ କ୍ଲୋରିନ୍କୁ ନେବା, ଆଲୁମିନିୟମର ଯୋଜ୍ୟତା 3 ଏବଂ କ୍ଲୋରିନ୍ର ଯୋଜ୍ୟତା 1। ତେଣୁ ଯେତେବେଳେ ଆମେ ଯୌଗିକ ତିଆରି କଲାବେଳେ ଏପଟ ସେପଟ କରୁଛେ, ତାର ଯେଉଁ ଯୌଗିକଟିର ସଂକେତ ହେଉଛି AlCl3। ଆମର ପ୍ରଶ୍ନର ତୃତୀୟ ବିଟ୍ଟି ଥିଲା ଯେ ଗ୍ରୁପ୍ 2 ଏବଂ ଗ୍ରୁପ୍ 16ର ମୌଳିକମାନଙ୍କ ଭିତରେ ସଂଯୋଜନର ଯେଉଁ ଯୌଗିକ ସୃଷ୍ଟି ହୁଏ, ତାର ସଂକେତ କ'ଣ ହୁଏ? ଆମେ ଏଠି ଆସି ଦେଖିବା ଯେ ଗ୍ରୁପ୍ 2ରେ ଥିବା ମୌଳିକର ଯୋଜ୍ୟତା 2, ଗ୍ରୁପ୍ 16ରେ ଥିବା ମୌଳିକର ଯୋଜ୍ୟତା ମଧ୍ୟ 2। ତେଣୁ ଉଭୟର ସଂଯୋଜନରେ ଯେଉଁ ଯୌଗିକଟି ସୃଷ୍ଟି ହୁଏ, ତାକୁ ଆମେ ଉଦାହରଣ ସ୍ୱରୂପ ଯଦି ଲେଖିବା, ସେଠି ହେଉଛି ଗୋଟିଏ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନର ଯୌଗିକ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଉଭୟର ଯୋଜ୍ୟତା 2 ଥିବାରୁ ଲେଖିବାର ଆବଶ୍ୟକତା ନଥାଏ, ତେଣୁ MgO। ତ ଏଇଭଳି ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ପର୍ଯ୍ୟାୟ ସାରଣୀ ଆଧାରରେ ଆମେ ଦେଇଥାଇପାରୁ। ତ ଆଉଥରେ ଆମେମାନେ ପର୍ଯ୍ୟାୟ ସାରଣୀ ଟିକେ ଭଲ ଭାବେ ଲକ୍ଷ୍ୟ କରିବା, ଏଥିରେ କ'ଣ କ'ଣ ବିଶେଷତ୍ୱ ଅଛି ତାକୁ ମନେ ରଖିଲେ ପରୀକ୍ଷାରେ ଲେଖିବା ପାଇଁ ସହଜ ହେବ। ଆସ ଦେଖିବା। ତ ପର୍ଯ୍ୟାୟ ସାରଣୀର ପ୍ରଥମ ଯେଉଁ ପର୍ଯ୍ୟାୟ, ଦୁଇଟି ମୌଳିକ ହାଇଡ୍ରୋଜେନ୍ ଆଉ ହିଲିୟମ୍, ମୌଳିକ ସଂଖ୍ୟା 2 ବୋଲି ମନେ ରଖିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖୁଛେ 2, 2 4, 2 6, 2 8ଟି ମୌଳିକ। ତ ଏଇଭଳି ଭାବରେ ମୌଳିକମାନଙ୍କର ସଂଖ୍ୟାକୁ ମଧ୍ୟ ଆମେ ମନେ ରଖିଦେଇପାରିବା। ପର୍ଯ୍ୟାୟରେ ଥିବା ବିଭିନ୍ନ ମୌଳିକ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆସିଥାଏ। ଠିକ୍ ସେଭଳି ହାଇଡ୍ରୋଜେନ୍ର ସ୍ଥାନକୁ ନେଇ ପ୍ରଶ୍ନ ମଧ୍ୟ ଆସେ। ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ ଏବଂ ସେହି ସ୍ତମ୍ଭରେ ଥିବା ଲିଥିୟମ୍, ସୋଡିୟମ୍, ପଟାସିୟମ୍, ରୁବିଡିୟମ୍ ଇତ୍ୟାଦି ଯେଉଁ ରହିଲେ ତଳକୁ ତଳ ମୌଳିକ ଗୁଡ଼ିକ, ଏମାନଙ୍କର ବାହ୍ୟତମ କକ୍ଷରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ଥାଏ। କିନ୍ତୁ ଲିଥିୟମ୍ ଠାରୁ ସୋଡିୟମ୍, ପଟାସିୟମ୍ ପର୍ଯ୍ୟନ୍ତ ତଳକୁ ଯେଉଁଗୁଡ଼ିକ ଆମେ ଦେଖୁଛେ, ଏଗୁଡ଼ିକ ଆଲକାଲି ଗ୍ରୁପ୍ ବୋଲି କୁହାଯାଉଛି। ଏମାନେ ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି ଏବଂ ଜଳୀୟ ଦ୍ରବଣ ଏମାନଙ୍କର କ୍ଷାରୀୟ ଅଟେ। କିନ୍ତୁ ହାଇଡ୍ରୋଜେନ୍ର ଯେଉଁ ଅକ୍ସାଇଡ୍ ତାହା କ୍ଷାରୀୟ ଗୁଣ ପ୍ରଦର୍ଶନ କରେ ନାହିଁ। ତେଣୁ ହାଇଡ୍ରୋଜେନ୍ର ସ୍ଥାନକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱନ୍ଦ୍ୱ ରହିଛି। ତଥାପି ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥିବାରୁ, ପରମାଣୁ କ୍ରମାଙ୍କ 1 ଥିବାରୁ ତାକୁ 1 ନମ୍ବର ସ୍ଥାନରେ ଦିଆଯାଇଛି। ଆମେ ଦେଖୁଛେ ଯେ ଶେଷ ସ୍ତମ୍ଭରେ ଯେଉଁଗୁଡ଼ିକ ରହିଛି ଆମର 8A, ଯେଉଁଟାକୁ ଆମେ କହୁଛେ ନିଷ୍କ୍ରିୟ group, helium, neon, argon, krypton, xenon ଇତ୍ୟାଦି ଯେଉଁଗୁଡ଼ିକ ରହିଛନ୍ତି, ଏମାନଙ୍କ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଛନ୍ତି। ଏମାନେ କୌଣସି ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ, ଯାହାକୁ ନୋବେଲ ଗ୍ୟାସ୍ ବୋଲି କୁହାଯାଏ। ସେଥିରେ ହିଲିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଥିଲେ ମଧ୍ୟ ତାହା ନିଷ୍କ୍ରିୟ ଗ୍ୟାସରେ ସ୍ଥାନ ପାଇଛି। କାରଣ ବେଳେବେଳେ ପ୍ରଶ୍ନ ଆସେ, ତମେ ସେଠି ଲେଖିପାରିବ ଯେ ବାହ୍ୟତମ କକ୍ଷ କେଏସ୍ଏଲ୍ର କାପାସିଟି ହେଉଛି 2, ତାଠୁ ଅଧିକା ନାହିଁ। ତେଣୁ ଯେହେତୁ କି ହିଲିୟମର ପରମାଣୁ କ୍ରମାଙ୍କ 2 ଏବଂ ଏହାର ବାହ୍ୟତମ କକ୍ଷଟି ସମ୍ପୂର୍ଣ୍ଣ, ତେଣୁ ଏହା ଏକ ନିଷ୍କ୍ରିୟ ଗ୍ୟାସ୍ ଅଟେ। ଏହି ପ୍ରଶ୍ନର ଉତ୍ତର ତମେ ଏଭଳି ଦେଇପାରିବ। ଆମେ ତ ମେଟାଲ ବା ଧାତୁ ଗୁଡ଼ିକ କଥା ଦେଖୁଥିଲେ, ବାମରୁ ଡାହାଣକୁ ଗଲେ କେଗୁଡ଼ିକ ଧାତୁ ହୁଏ, ଆମେ ସେ କଲର ମାଧ୍ୟମରେ ମଧ୍ୟ ଦେଖିପାରୁଛେ। ତମ ବହି ପଛପଟୁ ତମେ ତାକୁ ମଧ୍ୟ ଲକ୍ଷ୍ୟ କରିପାରିବ। ଠିକ୍ ସେଇଭଳି ଯେଉଁଟିକ ଜିଗଜାଗ ହେଇକି ରହିଛି, ଯେଉଁଠି ଆମେ କହୁଛେ ଉପଧାତୁ, ଉଭୟ ଧାତୁ ଆଉ ଅଧାତୁର ଗୁଣ ସେମାନେ ଧାରଣ କରିଛନ୍ତି ଏବଂ ଯେଉଁଗୁଡ଼ିକ ଅଧାତୁ ଡାହାଣ ଆଡ଼କୁ ଅଛନ୍ତି ସେଗୁଡ଼ିକ କଥା ଆମେ ଦେଖିଲେ। ଠିକ୍ ସେଇଭଳି ଆଲକାଲି ପରିବାର ଯେଉଁଗୁଡ଼ିକ ପ୍ରଥମ ସ୍ତମ୍ଭରେ ଅଛନ୍ତି ଏବଂ 17 ସ୍ତମ୍ଭରେ ଥିବା ହାଲୋଜେନ୍ ପରିବାର, ଏ ସମ୍ବନ୍ଧରେ ମଧ୍ୟ ଅନେକ ପ୍ରଶ୍ନ ଆସିଥାଏ। ତଳେ ଯେଉଁ ଦୁଇଟି ଗ୍ରୁପ୍ ରହିଲା, ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍ ସିରିଜ୍, ଏହି ମୌଳିକ ଗୁଡ଼ିକର ପରବର୍ତ୍ତୀ ଅବସ୍ଥାରେ ଆବିଷ୍କୃତ ହେଉଥିବାରୁ ଏବଂ ପରମାଣୁ କ୍ରମାଙ୍କ ଗୁଡ଼ିକ ସେଇ ଆମର ଷଷ୍ଠ ଆଉ ସପ୍ତମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହେଉଥିବାରୁ, ସେଠି ଜାଗା ନ ହେଉଥିବାରୁ ତାକୁ ତଳେ ରଖାଯାଇଛି। ତ ପର୍ଯ୍ୟାୟ ସାରଣୀର ଅନୁଧ୍ୟାନ ଫଳରେ ବିଭିନ୍ନ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବାର ବିଭିନ୍ନ କୌଶଳ ଗୁଡ଼ିକ କେତେ ସହଜ ବର୍ତ୍ତମାନ ତମମାନେ ଅନୁମାନ କରିପାରୁଥିବ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି। କିନ୍ତୁ ବିଦାୟ ନେବା ପୂର୍ବରୁ ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ। ଅଧଘଣ୍ଟାଏ ନିଶ୍ଚୟ ଦେଖିବ ଦୂରଦର୍ଶନରେ ଆମର ଏଇ କାର୍ଯ୍ୟକ୍ରମ ଟାର୍ଗେଟ, ଆଉ ପରୀକ୍ଷାରେ ବହୁତ ଭଲ କରିବ।